ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଏବେ ସବୁ କାମ ସରିଗଲାଣି, ଟାଇମ୍ ହେଇଛି 7:30। ବସିଥିଲି, ଭାବିଲି ଯାଉଛି ଯିବି, କାହିଁକିନା ଆମର ଯେଉଁ ପୂଜା କରିଥିଲି ନଡ଼ିଆଟା ଅଛି, ଦୀପାବଳି ଦିନ ମାଆଙ୍କ ପାଖରେ ଯେଉଁ ପ୍ରସାଦ ଲଗେଇଥିଲି ସେ ନଡ଼ିଆ ଥିଲା। ତ ଭାବିଲି ଟିକେ ଆଜି ପିଠା କରିଦେବି। ତ ଏବେ କିଛି ବି କାମ ନାହିଁ, ରୋଷେଇ ହଉ ହଉ ଲେଟ୍ ହେବ। କାଲି ଆପଣମାନଙ୍କ ସାଙ୍ଗରେ ଯେମିତି ମୁଁ ସେୟାର କରେଇଥିଲି ଇଭିନିଂର ମାନେ କ'ଣ କେମିତି କରିଥିଲି, ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଆଉ ଫଟାଫଟ ଯାଇକି ପିଠାର ପ୍ରସ୍ତୁତି କରିବା। ନଡ଼ିଆଟାକୁ କରିକି ରଖିଦେଇଛି, ଥଣ୍ଡାରୁ ପୁରା ଗଳା ବସିଛି। ତ ନଡ଼ିଆ କରିକି ରଖିଦେଇଛି, ଏବେ ଯିବି ତାକୁ ଆଗ ପୁରଟା ଭାଜିବି, ତାପରେ ମାନେ ପିଠା ପ୍ରସ୍ତୁତ କରିବି। କାହିଁକିନା ବହୁତ ଦିନ ହେଇଗଲାଣି, ମାନେ ଛଣା ମଣ୍ଡା ଖାଇବା ପାଇଁ ଇଚ୍ଛା ଥିଲା, କିନ୍ତୁ କରିପାରିନଥିଲି। ଆଉ ଏମିତିରେ କାଲି ନଡ଼ିଆ ପୂଜା ହେଇକି ଅଛି ମା ମାନେ ମାଆଙ୍କ ପାଖରେ, ସେଇ ପୂଜା ନଡ଼ିଆଟାକୁ ଏବେ ୟୁଜ୍ କରିବି ଆଉ ପିଠା ପ୍ରସ୍ତୁତ କରିବି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଚିନି ଏଇଠି ଆଡ଼୍ କରିଦେଇଛି କଡ଼େଇରେ। ତା ଉପରେ ଆମର ଯେମିତିକି ନଡ଼ିଆ କୋରାଟା ଅଛି ଆଡ଼୍ କରିବି। ଆଉ ଆପଣମାନଙ୍କୁ କାହାକୁ କାହାକୁ କାକରା ପିଠା ଭଲ ଲାଗେ, କମେଣ୍ଟ ସେକ୍ସନରେ କହିବେ। ଶୀତ ଦିନ ଆସିଲାଣି, ତ ଶୀତ ଦିନେ ପିଠାପଣା ଖାଇବାର ମଜା ହିଁ କିଛି ଅଲଗା। କାହିଁକିନା ଖରାଦିନେ ଆପଣମାନେ ଭଲ ଭାବେ ଜାଣିଥିବେ, ଯେକୌଣସି ଜିନିଷ କରିକି ରଖ, 1ରୁ 2 ଦିନ ରହେନି। ଆଉ ଖାସ୍ କରି ଏଇ ଯେଉଁ ପିଠାଟା ଯେଉଁଦିନ ହୁଏ ଯେତିକି ଭଲ ନ ଲାଗେ, ସେକେଣ୍ଡ ଡେ ମାନେ ନେକ୍ସଟ ଡେ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଭଜା ମାନେ ପୁରଟାକୁ ଭାଜି ଦେଇ ସାରିଥିଲି। ତାପରେ ସେଇ କଡ଼େଇରେ ଟିକେ ପାଣି ଦେଇଦେଇଛି। ଆଉ ମୁଁ ଆଜି ସୁଜିରେ କରିବିନି, କାହିଁକିନା ଯେମିତି କହିଥିଲି ଏଇଟା ମାନେ ଅଟାରେ ଟିକେ ନରମ ହେବ। ଆଉ ମୋର ତ ବହୁତ ଭଲ ପାଏ ମୁଁ ଏଇଟା ଖାଇବା ପାଇଁ, କିନ୍ତୁ ଏଇଟାକୁ ମୁଁ ଜମା ବି ଯେଉଁଦିନ ବନାଏ ଭଲ ପାଏ ନା, ତା ପରଦିନ ହିଁ ମୁଁ ଖାଏ। ତେଣୁ ଅଟାରେ କଲେ ଏଇଟା ଟିକେ ନରମ ରହିବ। ତ ଏଇଠି ଦେଖନ୍ତୁ, ଚିନି ଟିକେ ଲୁଣ ଟିକେ ଦେଇ ଦେଇଥିଲି। କ୍ୟାମେରାଟା ଏପଟ ସେପଟ ହେଇଯାଇଥିଲା, ଚିନିଟା ଆପଣମାନେ ଦେଖିପାରିନାହାନ୍ତି। ତ ତାପରେ ଏଇଠି ଦେଖନ୍ତୁ, ଅଟା ମୁଁ ଆଡ଼୍ କରିଦେଇଥିଲି। ତାପରେ ଏଇଟାକୁ ଭଲ ଭାବେ ଏବେ ଫୁଟିବା ପାଇଁ ମାନେ ସିଝିବା ପାଇଁ ଛାଡ଼ିଦେବା ଢାଙ୍କା ବନ୍ଦ କରିକିରି 2 ମିନିଟ୍ ପାଇଁ। ତ ଦେଖନ୍ତୁ, ଉପରକୁ ପୁରା ଏମିତି ଉତୁରିକି ପଳେଇ ଆସିବ ପାଣିଟା। ତାପରେ ଢାଙ୍କିକି ଛାଡ଼ି ଦେଇଥିଲି। ଦେଖନ୍ତୁ, ବଢ଼ିଆରେ ହେଇଯାଇଛି ଆମର ଯେଉଁ ଆମର ଡୋଟା। ତ ଚାଲନ୍ତୁ ପୁଣି ଆକୁ ହାତରେ ଭଲ ଭାବେ ଅଟାକୁ ଯେମିତି ଚକଟା ଯାଏ ବଢ଼ିଆରେ ଚକଟି ଦେବା। ଆପଣମାନେ ତ ଜାଣିଥିବେ କାକରା ପିଠା କେମିତି ହୁଏ, କିନ୍ତୁ ଭାବିଲି କରୁଛି। ଆଉ ଆଜି ଯେମିତିକି କହିଲି, ସକାଳୁ ଜଲ୍ଦି ଉଠି ମର୍ଣ୍ଣିଂ ୱାକ୍ ପଳାଉଛି, ସେଠୁ ଆସି ଗାଧୋଇ ପାଧୋଇ ସବୁ କାମ ସରିଯାଇଥିଲା। ତ ଭାବିଲି ଏବେ କିଛି କାମ ନାହିଁ, ଏଇଟା କରିକି ରଖିଦେବି ଆଉ ଆସୁ ତାର ଟିକେ ଖାଇବ ସକାଳୁ, ମୁଁ ବି ଟିକେ ଖାଇଦେବି ଆଉ ବନେଇଦେବି। ସେଇଥିପାଇଁ ଏଇଟା ସକାଳୁ ସକାଳୁ ବନେଇ ଦେଇଥିଲି। ଆସୁର ଥିଲା କୋଚିଂ ଛୁଟି ସକାଳୁ, ତ ମୁଁ ଟିକେ ରିଲାକ୍ସ ଥିଲି। ତ ତାପରେ ଏଇଠି ଦେଖନ୍ତୁ, ଚାହା ପିଇ ସାରିଲା ପରେ ପୁଣି ଫଟାଫଟ ଏସବୁର ଯୋଗାଡ଼ରେ ଲାଗିଯାଇଥିଲି। ତାପରେ ଚକଟିକି ସାଇଡ଼୍ରେ ରଖିଦେଇଛି। ଚାଲନ୍ତୁ ଏଇଟାକୁ ସବୁ ଏବେ ଗଢ଼ିବା। ତ ମୁଁ ଏଇଟା 2ଟା ସେପ୍ ଦେଇ ଗଢ଼ିବି। ଗୋଟା ଚଟକା ଟିକେ କରିଦେବି ଆମର କାକରା ଟାଇପ୍ର, ଆଉ ଗୋଟେ ଗୋଲ ଗୋଲ ରାଉଣ୍ଡ ମଣ୍ଡା ପିଠା ଭଳିଆ ଏମିତି କରିକି ଗଢ଼ିବି। ତ ମୋତେ ତ ମାନେ ପିଠା ଗଢ଼ା ମୁଁ ବହୁତ ସ୍ପିଡ଼ ଗଢ଼େ, ସାଇଜ୍ ହୁଏନି କିନ୍ତୁ ବହୁତ ଫଟାଫଟ ମୁଁ ତିଆରି କରେ। ଏମିତିକି ଘରେ ଯେତେବେଳେ ମାନେ ବାହାଘର ହେଇନଥିଲା, ବସିଥିବି ମୋ ମା' ସାଙ୍ଗରେ ବସିକିରି ଏମିତି ସବୁ ତିଆରି କରେ ଜେଜେମା ସାଙ୍ଗରେ। କିନ୍ତୁ ମୋ ମାଆର ଇଏ ପସନ୍ଦ ହୁଏନି, କାହିଁକିନା ସିଏ ବହୁତ ବଡ଼ ବଡ଼ ପିଠା ବନାଏ। ତାର ଗୋଟେ ଗୋଟେ ମଣ୍ଡା ପିଠା ମାନେ ଏତେ ବଡ଼ ବଡ଼ ମାନେ ବନେଇଥିବ, ଆଉ ପୁର ବି ସେମିତି ବହୁତ ସାରା ଭରି ଭରିକି ଦେଇଥାଏ। କାହିଁକିନା ସେ ସବୁ ଜିନିଷ ସେ ସବୁ ସମୟ ନାହିଁ ଆଉ, କାହିଁକିନା ଘରେ ସବୁ ଜିନିଷ ଆଭେଲେବୁଲ୍ ଥାଏ। ତାପରେ ଜେଜେମାଆର ହାତର ଆପଣମାନେ ଜାଣିଥିବେ ସମସ୍ତେ, ଜେଜେ ଜେଜେମାଆଙ୍କ ସମୟ, ତାଙ୍କ ଭଲ ପାଇବା, ତାଙ୍କ ହାତ ରନ୍ଧା, ତାଙ୍କର ଯେଉଁ ଗାଇଡ଼ କରିବା ଆମମାନଙ୍କୁ, ସେସବୁ ଜିନିଷ ଧୀରେ ଧୀରେ ଲୋପ ହେଇଗଲାଣି। ଏବେ ଆଉ ଜେଜେ ଜେଜେମାଆଙ୍କ ସାଙ୍ଗରେ ପିଲାମାନେ ବଢ଼ୁନାହାନ୍ତି। ଆପଣମାନେ ତ ଜାଣିଥିବେ, ସମସ୍ତେ ବ୍ୟସ୍ତବହୁଳ ଜୀବନ ଭିତରେ ଯିଏ ଯୁଆଡ଼େ ଜବ୍ କଲେ, ପିଲାମାନେ ହଜବେଣ୍ଡଙ୍କ ସାଙ୍ଗରେ ରହିଲେ, ତ ତେଣୁ ପ୍ରାୟ ସମୟ ସେମାନେ ବି ପାଖରେ ରହିପାରୁନାହାନ୍ତି। ତେଣୁ ଜେଜେ ଜେଜେମାଆଙ୍କର ଯେଉଁ ଗୋଟେ ପିଲାଙ୍କ ପ୍ରତି ଭଲ ପାଇବା ଯେଉଁ ସେସବୁ ଜିନିଷ ଆଉ ନାହିଁ। କିନ୍ତୁ ଆମ ବେଳେ ସେସବୁ ଜିନିଷ ଆମେ ଭରି ଭରିକି ଉପଭୋଗ କରିଛୁ, ଯେଉଁଟାକି ମାନେ ଏବେ ବି ଭାବିଲେ ଆଖିରେ ଲୁହ ଆସେ। କାହିଁକି ନା ଗୋଟେ ଜିନିଷ ମା' ବାପାଙ୍କ ଠାରୁ ବେଶୀ ଭଲ ପାଇବା ଦେଇଥାନ୍ତି ଜେଜେ ଆଉ ଜେଜେମା। ଆଉ ସେମାନଙ୍କର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ରୋକ୍ ଟୋକ୍ ସେତେବେଳେ ବିରକ୍ତି ଲାଗେ, କାହିଁକିନା ସେ ସମୟଟା ଅଲଗା ଥିଲା। କାହିଁକି ଆମକୁ ହର ଜିନିଷରେ ସେ ଏଇଟା କହୁଛନ୍ତି, ସେଇଟା କହୁଛନ୍ତି। କିନ୍ତୁ ସେ ରୋକଟୋକଟା ଭବିଷ୍ୟତରେ ବହୁତ କାମରେ ଆସେ। ଯେମିତିକି ଏବେ କୌଣସି ଜିନିଷଟା କଲାବେଳେ ଯେଉଁଟା ମାନେ ଆମେ କରେକ୍ସନ୍ କରି କରି ମାନେ ଯେଉଁଟା ଆମର ଭୁଲ ଥିଲାବେଳେ ସେମାନେ ଆମକୁ ସୁଧାରିଥିଲେ, ସେତେବେଳେ ହୁଏତ ତାଙ୍କ କଥା ଆମକୁ ଭଲ ଲାଗିନଥାଏ। କିନ୍ତୁ ଯେତେବେଳେ ମଣିଷ ବୟସର ପାହାଚ ଚଢ଼ି ଚଢ଼ି ଚାଲେ, ଏକ୍ସପିରିଏନ୍ସ ବଢ଼େ, ସେତେବେଳେ ଅନୁଭବ କରେ, ପ୍ରକୃତରେ ଏଇସବୁ ଜିନିଷ ଯଦି ସେମାନେ ଆମର କରେକ୍ସନ୍ କରେଇ ନଥାନ୍ତେ, ଆଜି ଆମେ ବୋଧେ ଏସବୁ କରିପାରିନଥାନ୍ତେ। ତେଣୁ ଏ ସମୟରେ ସେମାନଙ୍କ କଥା ତ ମାନେ ମନେ ପଡ଼ିଲେ ଇଚ୍ଛା ହୁଏ ଦୌଡ଼ି ଯିବା ପାଇଁ। ମାନେ ମୁଁ କଥା ବି କହିପାରୁନି, ଆପଣମାନେ ବୁଝିପାରୁଥିବେ ମୋତେ ଏତେ କଷ୍ଟ ହେଉଛି, କାହିଁକିନା ମୋ ଜେଜେମା କଥା ମୋର ଆଜି ବହୁତ ମନେ ପଡ଼ିଗଲା। କିନ୍ତୁ ତାଙ୍କ ପାଖକୁ ଦୌଡ଼ି ଯିବାକୁ ଇଚ୍ଛା ହେଲା ବେଳେ ସେମାନେ ହୁଏତ ନଥାନ୍ତି, ଆମେ ସେ ସମୟକୁ ହରେଇ ଦେଇଥାଉ ହାତରୁ। କିନ୍ତୁ ତାଙ୍କର ସେଇ ସବୁ ସ୍ମୃତି ସବୁ, ସେମାନଙ୍କର କଥା ଏବେ ବି କାନରେ ବାଜେ। ତ ଚାଲନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ମୋର ଆକ୍ଚୁଆଲି ଗୋଟେ ପିଠା ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା କେମିତି କ'ଣ ପତା ନାହିଁ ଫୁଟିଗଲା। ତ ତା ଭିତରୁ ଚିନି ଶିରାଟା ବାହାରିକିରି, ମାନେ ଚିନିଟା ଯେଉଁ ତା'ର ମେଲ୍ଟ ହେଇଗଲା, ତେଲରେ ଗରମ ହେଇକିରି ବାହାରିକିରି ସବୁ ଯାକ ପିଠା ଦେଖନ୍ତୁ କେମିତି କରିଦେଲା, ଦାଗ ଦାଗ ରେଡ଼୍ ହେଇଗଲା। କେମିତି ପତା ନାହିଁ, ସେ ଟିକେ ଫୋଡ଼ ହେଇଯାଇଛି। ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ତ ପୁଣି ଆସିବି ଆପଣମାନଙ୍କ ସାମ୍ନାକୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର। Love you all, take care, bye bye, Jay Jagannath.